ସମ୍ବଲପୁର ସହରରେ ଆସନ୍ତା ଗୋଟିଏ ବର୍ଷ ପାଇଁ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଏବଂ ମହରମ ଶୋଭାଯାତ୍ରା ହୋଇପାରିବ ନାହିଁ। ସମ୍ବଲପୁର ଜିଲ୍ଲାପାଳ ଏସ୍ପି ଏନେଇ ସୂଚନା ଦେଇଛନ୍ତି। ତେବେ ଆଗକୁ ମୁସଲମାନମାନଙ୍କ ମହରମ ପର୍ବ ଥିବାବେଳେ ଏନେଇ ସମ୍ବଲପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଏକ ଶାନ୍ତି କମିଟି ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁସଲମାନ ସମ୍ପ୍ରଦାୟର ଲୋକଙ୍କ ସହ ଆଲୋଚନା ପରେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଓ ଏସ୍ପି ମୁକେଶ ଭାମୁ ସୂଚନା ଦେଇଛନ୍ତି। ଗତ ଏପ୍ରିଲ ମାସରେ ହନୁମାନ ଜୟନ୍ତୀ ପାଳନ ସମୟରେ ପଥର ମାଡ଼ ସହ ହିଂସା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏହାପରେ ସମ୍ବଲପୁରରେ କର୍ଫ୍ୟୁ ଜାରି ହୋଇଥିବା ବେଳେ ଇଣ୍ଟରନେଟ୍ ମଧ୍ୟ ବନ୍ଦ କରାଯାଇଥିଲା। ତେବେ ଏଭଳି ପରିସ୍ଥିତିରେ ଆଗକୁ ମହରମ ଓ ହନୁମାନ ଜୟନ୍ତୀ ପରି କୌଣସି ଉତ୍ସବ ଗୋଟିଏ ବର୍ଷ ଭିତରେ କୌଣସି ଶୋଭାଯାତ୍ରା ହୋଇପାରିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସାମ୍ପ୍ରଦାୟିକ ସଦ୍ଭାବନା ବଜାୟ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚାଇ ଦିଆଯାଇଛି।
ଆଜି ଡିସିସନ୍ ନିଆଯାଇଛି ଯେ ଯେହେତୁ ସେନ୍ସିଟିଭ୍ ସିଚୁଏସନ୍ ଥିଲା ଲାଷ୍ଟ ଟାଇମ୍, ତ ସେଇ ହିସାବରେ କଲେକ୍ଟିଭ୍ ପ୍ରସେସନ୍ ହେବନି। ଯେଉଁ ଲୋକାଲ ଲେଭେଲରୁ ହେବ, ସେଟା ଥାନା ଲେଭେଲରେ ଡିସ୍କସ୍ କରିକି ଫାଇନାଲାଇଜେସନ୍ କରାଯିବ ଆଉ ସେଇ ହିସାବରେ ଟ୍ରାଫିକ୍ ଆଉ ଅଦର ଆରେଞ୍ଜମେଣ୍ଟସ୍ କରାଯିବ।
ଏ ଯେଉଁ ମହରମ ପ୍ରୋସେସନ୍ ପାଇଁ ଗୋଟେ ମିଟିଂ ହେଇଥିଲା, ଆମେ ସବୁଥରେ ଯେମିତି ପିସ୍ କମିଟି ହୁଏ ସେମିତି ତାଙ୍କୁ ଯେଉଁ ଗଲାଥରେ ଯେଉଁ ଗୋଟେ ଇନସିଡେଣ୍ଟ ହେଇଥିଲା, ସେ ଇନସିଡେଣ୍ଟ ଲୋକମାନେ ସେମାନେ ବି ଖେଦ ପ୍ରକଟ କରିଛନ୍ତି। ସେମାନେ କହିଛନ୍ତି କି ସାର୍, ଯେମିତି ଆଡମିନିଷ୍ଟ୍ରେସନ କହିବ ଆମେ ତାକୁ ସେମିତି ସପୋର୍ଟ କରିବୁ। ଆମେ କହିছি ଏଥିରେ ପରମିସନ ତାକୁ ଦିଆଯିବ ନାହିଁ। ତ ତାପରେ ସେ ପୁଲିସ ଷ୍ଟେସନ ସାଙ୍ଗରେ ମିଲିକି ଏତେ କରିବ, ଯେମିତି ଆମେ ଭଲ ଭାବରେ ଲିମିଟେଡ୍ ଏରିଆରେ ସର୍କୁଲେଟ୍ କରିକି ସେମିତି ଆମେ ପ୍ରୋସେସନକୁ ନେଇ ଆମେ ଯେଉଁ ଫେଷ୍ଟିଭାଲ ଅଛି, ତାଙ୍କୁ ଆମେ ମନାଇ ପାରିବୁ। ସେଥିପାଇଁ ତାଙ୍କର ପୁଲିସ ଷ୍ଟେସନକୁ ଦାୟିତ୍ୱ ଦିଆଯାଇଛି। ତେଣୁ ମିଶିକି ସେମାନେ ତେ କରିବେ। ସେମାନେ ସେ ପାଇଁ ରାଜି ଅଛି, ସେମାନେ ମିଶିକି କରିବେ। ହଁ, ଆମେ କହିଛନ୍ତି ସେ ତାଙ୍କର ବି ସୁଝାବ ଅଛି। ସେ ସୁଝାବ ପାଇଁ ଆମେ ପୁଲିସ ଷ୍ଟେସନ ତାଙ୍କୁ କହିଦେଇଛନ୍ତି, ସେ ଭେଟ ହେଇକି ଗୋଟେ 2 ଦିନ ଭିତରେ ଡିସିଜନ କରିକି ନିଷ୍ପତ୍ତି ନେଇଦେବ, ତାକୁ ଆମେ ଆପଣଙ୍କୁ ଜଣାଇଦେବୁ। Thank you. Procession ହେବ, ଜଏଣ୍ଟ ପ୍ରୋସେସନ ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଚାହୁଁନାହାନ୍ତି और ଆପଣମାନେ ବି ଆମେ ଆପଣ ଥ୍ରୁ ବି ସେ ସପୋର୍ଟକୁ କାମନା କରୁଛନ୍ତି, କ୍योंकि ଆପଣମାନେ ବି ଚାହୁଁଛନ୍ତି କି ବହୁତ ଲୋକମାନେ ଏବେ ଆମେ ସେ ଇନସିଡେଣ୍ଟକୁ ୟାଦ କରିବାକୁ ଚାହୁଁନାହାନ୍ତି। ଆମର ମେନ୍ ମକସଦ ଅଛି କି ସମ୍ବଲପୁର ଟାଉନ ଭଲ ଭାବରେ ରହୁ, ଲୋକ ସ୍ପେଶାଲି ଶାନ୍ତି ବ୍ୟବସ୍ଥା ଥାଉ। ବହୁତ ଲୋକମାନେ ଜେଲରେ ଅଛନ୍ତି। ଏବେ ଦୁଇଟା ଧାର୍ମିକ ସଦ୍ଭାବ ଆମ ପାଇଁ ଇମ୍ପୋର୍ଟାଣ୍ଟ। ତାର ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଅଛି କି ଜଷ୍ଟ ଯେ ଯେଉଁ ଶାନ୍ତି ଶୃଙ୍ଖଳା जो ଏବେ ବନାଇ ରଖିଛି ଆମେ, ତାକୁ କଣ୍ଟିନ୍ୟୁ କରିବା ପାଇଁ ତାକୁ କହିଛନ୍ତି। ସେ ହର୍ଷୋଲ୍ଲାସରେ ମନାଉ, କିଛି ଦିକ୍କତ ନାହିଁ, પણ ପ୍ରୋସେସନ ପାର୍ଟକୁ, ସେ ଜଏଣ୍ଟ ପ୍ରୋସେସନ ପାର୍ଟକୁ ସେମାନେ ଆଭଏଡ୍ କରିବେ। Thank you. ଆଗ ପାଇଁ ଏଇଟା ଅଛି, ଗୋଟେ ବର୍ଷ ପାଇଁ ଆମେ ନିଷ୍ପତ୍ତି ନେଇଛୁ। କୌଣସି ନାହିଁ, ସେ ସ୍ପେଶାଲି ଦୁଇଟା ଫେଷ୍ଟିଭାଲ ହେଉଛି ଯେ ଆମେ ଆପଣଙ୍କୁ ଜଣାଇ, ମହରମ ଗୋଟେ ରାମନବମୀ। ବାକି ଯେଉଁ ନର୍ମାଲି ଅଛି, ସେଟା କେବେ ଲାଇଫରେ କେବେ ଇସ୍ୟୁ ହେଇନି। ସେ ପାଇଁ ସେମାନେ ବି କୋଅପରେଟିଭ ସହଯୋଗ ପାଇଁ କହିଛନ୍ତି, ହେବ ସେ। Thank you.
ମୋ ନାଁ ହେଉଛି CS Sabir. ମୁଁ ବିଜେଡି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛି ମାଇନରିଟି ସେଲ୍ର ଆଉ ପେନସିଲପଡ଼ା ମହରମ କମିଟିର ପ୍ରେସିଡେଣ୍ଟ ବି ଅଛି। ଜିଲ୍ଲା ପ୍ରଶାସନ ଆମର କେବଳ ମାନେ କଲେକ୍ଟିଭ ଯେଉଁ ପ୍ରୋସେସନଟା ବାହାରୁଛି, ତାର ଉପରେ ସେ ରେଷ୍ଟ୍ରିକ୍ସନ୍ ଲଗେଇଛନ୍ତି। ସେ ଆମକୁ ରିକ୍ୱେଷ୍ଟ କରିଛନ୍ତି କି ଏଥର ଆପଣ ପ୍ରୋସେସନଟା ବାହାର କର ନାଇଁ କର, ସେଇ ମାନେ ସେଇ ହିଁ ଜିଲ୍ଲା ପ୍ରଶାସନ କହିଛନ୍ତି। ବାକି ଯେଉଁ ଏଜ୍ ୟୁଜୁଆଲ୍ ଯେମିତି ଅନ୍ୟ ପୂଜା ଆର୍ ଇଏ ହେଉଛି, ସେଇଟା ଆପଣ ପାଳନ କରିପାରିବେ। ଖାଲି ପ୍ରଶାସନ ରେଷ୍ଟ୍ରିକ୍ସନ୍ କରିଛନ୍। ଆର୍ ତାଙ୍କର କଥା ଆମେ ସମସ୍ତେ ମାନିବୁ। ପ୍ରଶାସନକୁ ଆର୍ କେମିତି ମନା ତ କରିପାରିବୁନି। ଆର୍ ତାପରେ ସହରରେ ସଦ୍ଭାବନା ଆର୍ ପ୍ରେମ କେମିତି ରହିବ, ସେ ହିସାବରେ ନେଇକରି ଆମେ ଏଟାକୁ ଡିସିସନକୁ ଆକ୍ସେପ୍ଟ କରିଛୁ। ଆର୍ ଆମେ ଭାବୁଛୁ କି ସହରରେ କେମିତି କରି ଭାଇଚାରାଟା ରହୁ। ଯଦି ପ୍ରଶାସନ ଚାହୁଁଛି ଏଇଟା, ଆମେ ସେ ହିସାବରେ କାମ କରିବାକୁ ପୁରା ଇଚ୍ଛା କରିଛୁ।
ବୋଇଲେ ଯେନ୍ ଇଏ ଅନୁସାରେ ମାନେ ସେଲିବ୍ରେସନ ନିଜର ପଡ଼ାରେ ଖାଲି ହେଇନା?
ହଁ, ପଡ଼ା ଏବେ ଆମେ ଲୋକାଲ ପୋଲିସ ସାଙ୍ଗେ ଡିସ୍କସନ୍ କରିବୁ, କେତେ ମାନେ ଲିମିଟରେ ଆମେ କେତେ କ'ଣ କ'ଣ ସେ ଫ୍ୟାସିଲିଟି ଦେଇପାରିବେ, କେତେ ଦୂର ଆମକୁ ପରମିସନ୍ ଦେଇପାରିବେ, ସେ ହିସାବରେ ଆମେ ଡିସ୍କସନ୍ କରିବୁ। ଏମିତି ବି ଦେଖୁନ୍, ମହରମଟା ବି ଯେ ଅଛି ଆମର ସାକ୍ରିଫାଇସ୍ର ଗୋଟେ ଇଏ ରହୁଛି। ଯେହେତୁ ଆମର ମହରମ ଯେଉଁ କରବଲା ବାକ୍ୟଟା ଯେ ହେଇଥିଲା ଇନସିଡେଣ୍ଟଟା, ସେଥିରେ ଆମ ପ୍ରଫେଟଙ୍କର ଯେଉଁ ନାତି ଥିଲେ, ତାଙ୍କ ସହିତ 72 ତାଙ୍କର କମ୍ପାନିୟନ ଥିଲେ, ସେମାନେ ସମସ୍ତେ ସେ ଜାଗାରେ ଶହୀଦ ହେଇଥିଲେ, ନିଜର କୁର୍ବାନୀ ଦେଇଥିଲେ, ସାକ୍ରିଫାଇସ୍ ଦେଇଥିଲେ, ମାନେ ଇନସାନିୟତ ଆଉ ମାନେ ମନୁଷ୍ୟତାକୁ ବଞ୍ଚାବାର ଲାଗି ସାକ୍ରିଫାଇସ୍ ଦେଲେ। ଆର୍ ଆମେ ସେଇ ଜିନିଷଟାକୁ କଣ୍ଟିନ୍ୟୁ କରି ଆଜି ନୂଆ ବର୍ଷ, ଯେହେତୁ ମହରମର ଆଜି ଆମର ଇସଲାମିକ ନୂଆ ବର୍ଷ ପ୍ରଥମ ହେଉଛି, ଆର୍ ସାକ୍ରିଫାଇସ୍ ରହି ଆମର ଏଇଟା ମେସେଜଟା ରହୁଛି। ଆର୍ ଆମେ ବି ସେଥିପାଇଁ ଏଇଟା ସହରର ବାତାବରଣ ଭଲ ରହୁ, ଭାଇଚାରା ରହୁ, ଆମେ ପ୍ରଶାସନକୁ ସହଯୋଗ କରିକରି ଆମେ ଏଇ ପ୍ରଶାସନର ସାକ୍ରିଫାଇସ୍ ଦେଉଛୁ ଏଥର କି ଆମେ ପ୍ରଶାସନ ବାହାର କରିବୁ ନାହିଁ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।